ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 18 ଜୁଲାଇ, ସୋମବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠାରୁ ଆରମ୍ଭ ହେବ ମୌସୁମୀ ଅଧିବେଶନ। ତେବେ ଦର୍ଶକ ବନ୍ଧୁ, କେବେ ସୁଦ୍ଧା ଚାଲିବ ଏହି ଅଧିବେଶନ, ତା ସହିତ ଏହି ଅଧିବେଶନରେ କେନ୍ଦ୍ର ସରକାର କେଉଁ କେଉଁ ଦିଗରେ ପଦକ୍ଷେପ ନେବେ ଏବଂ କେଉଁ କେଉଁ ଯୋଜନା ଲଞ୍ଚ କରିବେ, କ'ଣ ସବୁ ଘୋଷଣା କରିବେ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭୁବନେଶ୍ୱରରେ ସିଲ୍ ହେଲା ରିଲାଏନ୍ସ ଫ୍ରେଶ୍, ବିଏମ୍ସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ତେବେ ଦର୍ଶକ ବନ୍ଧୁ, କାହିଁକି ଭୁବନେଶ୍ୱରର ସିଲ୍ ହେଇଛି ରିଲାଏନ୍ସ ଫ୍ରେଶ୍, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। 15 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, କେବେ ସୁଦ୍ଧା ବର୍ଷା ହେବ, ତା ସହିତ କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପିଏମ୍ କିଷାନ ଚାଷୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କର ଖାତାକୁ ଆସିବ 4000 ଟଙ୍କା। ତେବେ ସେଥିପାଇଁ କରିବାକୁ ପଡ଼ିବ ଏହି ଛୋଟିଆ କାମ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି କାମ ନ କରୁଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟରେ 4000 ଟଙ୍କା ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ, କ'ଣ କଲେ ଆପଣଙ୍କୁ 4000 ଟଙ୍କା ମିଳିବ, ତା ସହିତ କେବେ ସୁଦ୍ଧା ଆପଣଙ୍କର ଖାତାରେ 4000 ଟଙ୍କା ଆସିବ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ରେଜଲ୍ଟ, ବାଜି ମାରିଲେ ଛାତ୍ରୀ। ତେବେ ଦର୍ଶକ ବନ୍ଧୁ, କେମିତି ଆପଣମାନେ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ, ତା ସହିତ ଛାତ୍ର ନା ଛାତ୍ରୀ କେଉଁମାନେ ବାଜି ମାରିଛନ୍ତି, କେତେ ପରସେଣ୍ଟ କେଉଁମାନେ ରଖିଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମୋଦି ସରକାରଙ୍କ ଯୋଜନା, ବିନା ବନ୍ଧକରେ ମିଳିବ ଋଣ। ଯଦି ଆପଣମାନେ ଋଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ବିନା ବନ୍ଧକରେ ମିଳିପାରିବ ଋଣ। ଆପଣମାନେ ମୋଦି ସରକାରଙ୍କ ଏହି ଯୋଜନାରେ ସାମିଲ ହୋଇ ବିନା ବନ୍ଧକରେ ଋଣ ନେଇପାରିବେ। ତେବେ କ'ଣ ଏମିତି ଯୋଜନା ରହିଛି, ଯେଉଁ ଯୋଜନାରେ ଆପଣମାନେ ବିନା ବନ୍ଧକରେ ଋଣ ନେଇପାରିବେ, ତା ସହିତ କେତେ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏୟାରଟେଲର ଏହି ନୂଆ ପ୍ଲାନ୍ରେ ମିଳିବ ଡବଲ ବେନିଫିଟ୍, ଡାଟା କଲିଂ ସହ 100 ଟଙ୍କା ଆକାଉଣ୍ଟକୁ ଆସିବ। ତେବେ ଦର୍ଶକ ବନ୍ଧୁ, କେଉଁ ଏୟାରଟେଲର ପ୍ଲାନ୍ ରହିଛି, ଯେଉଁ ପ୍ଲାନ୍ରେ ଆପଣଙ୍କୁ ଡବଲ ବେନିଫିଟ୍ ମିଳିବ, ତା ସହିତ 100 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଆସିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କରୋନା ଟିକାକରଣରେ ଇତିହାସ ସୃଷ୍ଟି କଲା ଭାରତ, 18 ମାସରେ 200 କୋଟି ଡୋଜ୍ ଟିକାକରଣ। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦର୍ଶକ ବନ୍ଧୁ, ଏହା ମଧ୍ୟ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ପୋଷ୍ଟ ଅଫିସର ଏହି ସ୍କିମ୍ରେ ଆପଣମାନଙ୍କୁ ମିଳିବ ଡବଲ ଲାଭ। ଯଦି ଆପଣମାନେ ପୋଷ୍ଟ ଅଫିସରେ ସାମିଲ ହେବା ପାଇଁ ଚାହୁଁଛନ୍ତି କିମ୍ବା ଅଲରେଡ଼ି ଆପଣଙ୍କର ପୋଷ୍ଟ ଅଫିସରେ ଆକାଉଣ୍ଟ ଅଛି ଏବଂ ଆପଣ ଆପଣଙ୍କର ଟଙ୍କାକୁ ଡବଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଣ୍ଡୋନେସିଆର ବଡ଼ ନିଷ୍ପତ୍ତି, ଭାରତରେ ଶସ୍ତା ହେବ ଖାଦ୍ୟ ତେଲ। ତେବେ ଦର୍ଶକ ବନ୍ଧୁ, କେବେ ସୁଦ୍ଧା କେତେ ଟଙ୍କା ଶସ୍ତା ହେବ ଖାଦ୍ୟ ତେଲ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଜାଣି ରଖନ୍ତୁ ଏହି ଟ୍ରାଫିକ୍ ନିୟମ, ନହେଲେ ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜରିମାନା। ଯଦି ଆପଣମାନେ ଗାଡ଼ିରେ ବୁଲାଚଲା କରୁଛନ୍ତି କିମ୍ବା ଆପଣଙ୍କର ପାଖରେ ଏକ ଗାଡ଼ି ଅଛି, ତାହେଲେ ଜାଣି ରଖନ୍ତୁ ଏହି ନିୟମ, ନହେଲେ ଆପଣମାନେ 1000 ଟଙ୍କାର ଜରିମାନା ଗଣିପାରନ୍ତି। ତେବେ ଦର୍ଶକ ବନ୍ଧୁ, କେଉଁ ନିୟମ ଏମିତି ରହିଛି ଯାହାଦ୍ୱାରା ଆମେ 1000 ଟଙ୍କାର ଜରିମାନା ଦେବା, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। 300 ହରିଣ ବନ୍ୟା ଜଳରେ ଫସିଲେ, ଟାପୁରେ ନେଲେ ଆଶ୍ରୟ। ତେବେ ଦର୍ଶକ ବନ୍ଧୁ, କେଉଁଠାରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଯେଉଁଠାରେ 300 ହରିଣ ବନ୍ୟା ଜଳରେ ଫସି ରହିଛନ୍ତି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, କାରଣ ଯେକୌଣସି ସମୟରେ ଏମିତି ଟପ୍ 10 ନ୍ୟୁଜ୍ ଅପଲୋଡ଼ କରିବି, ଆପଣମାନଙ୍କର ପାଖରେ ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ, ସୁରୁଖୁରୁରେ ଗୃହ ଚଳାଇବା ନେଇ ସର୍ବଦଳୀୟ ବୈଠକରେ ହୋଇଛି ଆଲୋଚନା। ଚଳିତ ଅଧିବେଶନରେ 24ଟି ବିଲ୍ ଆଣିବେ କେନ୍ଦ୍ର ସରକାର। କିଛି ଦିନ ତଳେ କେନ୍ଦ୍ର ସରକାର ଆରମ୍ଭ କରିଥିବା ଅଗ୍ନିପଥ ଯୋଜନାକୁ ନେଇ ହୁଲସ୍ଥୁଲ ହେବ ଗୃହ। ସେହିପରି ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତି ହୋଇଛନ୍ତି ବିରୋଧୀ। ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସିଲ୍ ହେଲା ଭୁବନେଶ୍ୱରର ଗୋପବନ୍ଧୁ ଛକସ୍ଥିତ ରିଲାଏନ୍ସ ଫ୍ରେଶ୍ ସୁପର ମାର୍କେଟ। ତେବେ ଏହା କୋଭିଡ କଟକଣାକୁ ନେଇ ନୁହେଁ, ବରଂ ପରିମଳ ବ୍ୟବସ୍ଥାକୁ ନେଇ ନିଆଯାଇଛି ଏଭଳି କାର୍ଯ୍ୟାନୁଷ୍ଠାନ। ତେବେ ସିଲ୍ ହେବାର କାରଣ ହେଉଛି, ରିଲାଏନ୍ସ ଫ୍ରେଶ୍ ଆଖପାଖରେ ପଡ଼ି ରହିଥିଲା ଅଳିଆ।
ଅଳିଆ ଆବର୍ଜନା ସ୍ଥାନୀୟ ଅଞ୍ଚଳରେ ପରିବେଶ ପ୍ରଦୂଷଣ କରୁଥିଲା। ଫଳରେ ରିଲାଏନ୍ସ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ଷ୍ଟୋରକୁ 3 ଦିନ ପାଇଁ ମଧ୍ୟ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବା ଲଘୁଚାପ ଏବେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ସକ୍ରିୟ ରହିଛି ଏବଂ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିମି ଉଚ୍ଚତା ଯାଏ ବ୍ୟାପିଛି। ସକ୍ରିୟ ମୌସୁମୀ ଏବଂ ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ 37.3 ମିମି ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 11.5 ମିମି ତୁଳନାରେ 115% ଅଧିକ ରହିଛି ବୋଲି ଜଣାପଡ଼ିଛି। ଅପରପକ୍ଷେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର ଛଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ନଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ଯେଉଁ ଚାଷୀ ପିଏମ୍ କିଷାନ ଯୋଜନାର ଲାଭ ନେଉଛନ୍ତି, ସେମାନଙ୍କୁ 31 ଜୁଲାଇ ସୁଦ୍ଧା କେୱାଇସି କରିବାକୁ ଜରୁରୀ। 31 ଜୁଲାଇ ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ପୂରା ନହେଲେ ଚାଷୀଙ୍କୁ ଆଗାମୀ କିସ୍ତିର ପଇସା ମିଳିବ ନାହିଁ। ଚାଷୀଙ୍କୁ ଦୁଇଟି ଉପାୟରେ ପିଏମ୍ କିଷାନ ଯୋଜନାର ଇ କେୱାଇସି ପୂରା କରିପାରିବେ। ଚାଷୀ ନିଜ ନିକଟସ୍ଥ କମନ୍ ସର୍ଭିସ ସେଣ୍ଟରକୁ ଯାଇ ନିଜ ଇ କେୱାଇସି କରିପାରିବେ। ଏହା ବ୍ୟତୀତ ଇ କେୱାଇସି ପ୍ରକ୍ରିୟା ଘରେ ବସି ଅନଲାଇନରେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ପୂରା କରିହେବ। ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେବା ଉଚିତ। ଲିଙ୍କ ହେବା ପରେ ଆପଣ ଲ୍ୟାପଟପ୍, ମୋବାଇଲରୁ ଓଟିପି ଜରିଆରେ ଇ କେୱାଇସି ଘରେ ବସି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ ପିଏମ୍ କିଷାନ ଯୋଜନାର କିସ୍ତି ଆସିବ ବୋଲି ସୂଚନା ମିଳିଛି, ଯାହା 4000 ଟଙ୍କା ଆକାଉଣ୍ଟରେ ଆସିବ ବୋଲି ଅପଡେଟ୍ ଆସିଛି। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି ଏବଂ ଇ କେୱାଇସି କେମିତି କରାଯାଏ ଆପଣମାନେ ଜାଣିନାହାନ୍ତି, ଆପଣମାନେ ନିଜ ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଆପଣମାନେ ଇ କେୱାଇସି ଲେଖିକି କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କୁ ଇ କେୱାଇସି କେମିତି କରାଯାଏ ସେ ବାବଦରେ ଏକ ଭିଡ଼ିଓ ଅପଲୋଡ଼ କରିବୁ। ପରବର୍ତ୍ତୀ ଖବର, ପ୍ରକାଶ ପାଇଛି Council for the Indian School Certificate Examination ଦଶମ ଫଳରେ ଛାତ୍ରଛାତ୍ରୀ ନିଜ ରୋଲ୍ ନମ୍ବର ସାହାଯ୍ୟରେ ନିଜର ରେଜଲ୍ଟ ଦେଖିପାରିବେ ତଥା ଡାଉନଲୋଡ୍ କରିପାରିବେ। ଏଥିପାଇଁ ବୋର୍ଡ଼ ୱେବସାଇଟ୍ cisce.org ଏବଂ result.cisce.orgକୁ ଯାଇ ରେଜଲ୍ଟ ଚେକ୍ କରିପାରିବେ। ଚଳିତ ବର୍ଷ ଦଶମ ଶ୍ରେଣୀର ଝିଅମାନେ ଭଲ ରେଜଲ୍ଟ କରିଛନ୍ତି। ଛାତ୍ରୀଙ୍କ ପାସ୍ ହାର 99.98% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 99.97% ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ହଜାର ହଜାର ଲୋକ ନିଜ ବୃତ୍ତି ହରାଇ ଦେଇଛନ୍ତି। ଏହି ସମୟରେ ଛୋଟ ବ୍ୟବସାୟୀମାନଙ୍କ କଥା ତ ନ କହିବା ଭଲ। ତେବେ ସେମାନଙ୍କ ପାଇଁ ଏବେ ଜୀବିକା ନିର୍ବାହ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ତେଣୁ ଏମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଏକ ଯୋଜନା। ପିଏମ୍ ସ୍ୱନିଧି ଯୋଜନା ମାଧ୍ୟମରେ କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ବିନା କୌଣସି ବନ୍ଧକରେ ଋଣ ପାଇପାରିବେ। ବିଶେଷ କରି କରୋନାରେ କ୍ଷତିଗ୍ରସ୍ତ ହୋଇଥିବା ଷ୍ଟ୍ରିଟ୍ ଭେଣ୍ଡର, ସେମାନଙ୍କର ପାଇଁ ଏହି ଯୋଜନା ଆଣିଛନ୍ତି ମୋଦି ସରକାର। ଛୋଟ ବ୍ୟବସାୟୀମାନଙ୍କୁ ପୁଣି ଥରେ ରୋଜଗାର କରି ନିଜ ଗୋଡ଼ରେ ଠିଆ କରିବା ପାଇଁ ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ଋଣ ଦେବେ କେନ୍ଦ୍ର ସରକାର। ଏହାଦ୍ୱାରା ସେମାନଙ୍କୁ ପ୍ରାୟ 10,000 ଟଙ୍କାର ଋଣ ଦିଆଯାଇଥାଏ। ଏହା ସହିତ ଋଣ ଉପରେ ସରକାରଙ୍କ ତରଫରୁ ସବସିଡି ମଧ୍ୟ ପ୍ରଦାନ କରାଯିବ। ତେବେ ପ୍ରଥମ ଋଣ ଚୁକ୍ତି କରିବା ପରେ ଏହାର ଦ୍ୱିତୀୟ ଋଣ ଏବଂ ଦୁଇ ଗୁଣ ରାଶି ଋଣ ନେଇପାରିବେ ବ୍ୟବସାୟୀ। ତେବେ ଏହି ସ୍କିମ୍ ଅନୁସାରେ ଲୋନ୍ ନେଇଥିବା ବ୍ୟବସାୟୀଙ୍କୁ କୌଣସି ପ୍ରକାରର ବନ୍ଧକ ଦେବାକୁ ପଡ଼ିବ ନାହିଁ। ଆବେଦନକୁ ମଞ୍ଜୁରୀ ମିଳିବା ପରେ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏହି ପ୍ଲାନ୍ରେ ମିଳିବ ଡବଲ ବେନିଫିଟ୍। ଡାଟା କଲିଂ ସହ 100 ଟଙ୍କା କ୍ୟାସବ୍ୟାକ୍ ଆକାଉଣ୍ଟକୁ ଆସିବ। ଏୟାରଟେଲର ଛୋଟରୁ ବଡ଼ ରିଚାର୍ଜ ଉପଲବ୍ଧ ରହିଛି। ଯଦି ଆପଣଙ୍କର ବଜେଟ୍ 300 ଟଙ୍କା ପର୍ଯ୍ୟନ୍ତ ରହିଛି, ତେବେ ଆପଣଙ୍କ ପାଇଁ କମ୍ପାନୀର ଏହି ପ୍ଲାନ୍ ବେଶ ଲାଭଜନକ ହୋଇପାରେ, କାରଣ ଏହି ପ୍ଲାନ୍ରେ ଆପଣଙ୍କୁ 100 ଟଙ୍କା କ୍ୟାସବ୍ୟାକ୍ ମଧ୍ୟ ମିଳୁଛି। ଏୟାରଟେଲର ଏହି ପ୍ଲାନ୍ 300 ଟଙ୍କାରୁ କମ୍ ରହିଛି। ଏହା ସହ ଏହି ପ୍ଲାନ୍ରେ ଭଲ ବେନିଫିଟ୍ ମଧ୍ୟ ମିଳୁଛି। ଏହି ପ୍ଲାନ୍ ହେଉଛି 296 ଟଙ୍କାର ପ୍ରିପେଡ୍ ପ୍ଲାନ୍। ଏଥିରେ ଗ୍ରାହକଙ୍କୁ ଅନଲିମିଟେଡ୍ କଲିଂ, ଡାଟା, 30 ଦିନର ବୈଧତା ଏବଂ 100 ଟଙ୍କାର କ୍ୟାସବ୍ୟାକ୍ ରହିଛି। ଏହି 296 ଟଙ୍କାର ପ୍ଲାନ୍ରେ 25 ଜିବି ଡାଟା ଆପଣମାନଙ୍କୁ ମିଳିବ, ଯାହା ଆପଣମାନେ ଅର୍ଥାତ୍ ଏଥିରେ ଦୈନିକ ଡାଟାର କୌଣସି ସୀମା ନାହିଁ। ଆପଣ ନିଜ ହିସାବରେ 25 ଜିବି ଡାଟାକୁ ଆପଣଙ୍କର ହିସାବରେ ଖର୍ଚ୍ଚ କରିପାରିବେ। ପରବର୍ତ୍ତୀ ଖବର, ଭାରତ କରୋନା ଟିକାକରଣର ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ରବିବାର ଦିନ ଦେଶର ମୋଟ ଟିକାକରଣ 2 ବିଲିୟନରେ ପହଞ୍ଚିଛି। ଏହା ସହିତ ଭାରତ ଏହାର ଜନସଂଖ୍ୟାକୁ 2 ବିଲିୟନରୁ ଅଧିକ ଡୋଜ୍ ଦେବାରେ ଦ୍ୱିତୀୟ ଦେଶ ହୋଇପାରିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏହି ସୂଚନା ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ କୌଣସି ସରକାରୀ ସ୍କିମ୍ରେ ଅଧିକ ସମୟ ପାଇଁ ନିବେଶ କରିବାକୁ ଚାହୁଁଛନ୍ତି ଏବଂ ଭଲ ରିଟର୍ଣ୍ଣ ମଧ୍ୟ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ କିଷାନ ବିକାଶ ପତ୍ର ଆପଣ ପାଇଁ ଭଲ ଅପସନ୍ ହୋଇପାରେ। ଏହି ସ୍କିମ୍ରେ ବର୍ତ୍ତମାନ 224 ମାସରେ ଟଙ୍କା ଡବଲ କରିବା ଗ୍ୟାରେଣ୍ଟି ଦେଉଛି। ଦେଶର 1.5 ଲକ୍ଷରୁ ଅଧିକ ପୋଷ୍ଟ ଅଫିସରେ କିଷାନ ବିକାଶ ପତ୍ରର ସୁବିଧାର ଲାଭ ଉଠାଇ ପାରିବେ। କିଷାନ ବିକାଶ ପତ୍ରର ଖାସ୍ କଥା ହେଉଛି, ଏହି ସ୍କିମ୍ରେ ନିବେଶକଙ୍କୁ ଚକ୍ରବୃଦ୍ଧି ସୁଧ ମିଳିଥାଏ। ଆପଣ ଏହି ସ୍କିମ୍ରେ ମାତ୍ର 1000 ମଧ୍ୟ ନିବେଶ କରିପାରିବେ। ଏଥିପାଇଁ ଅଧିକ ରାଶି ଦେବାର କୌଣସି ସୀମା ନାହିଁ। ଆପଣ ସର୍ବାଧିକ ଟଙ୍କାରେ ମଧ୍ୟ ନିବେଶ କରିପାରିବେ। କିଷାନ ବିକାଶ ପତ୍ରରେ 6.9% ଦରରେ ସୁଧ ମିଳିଥାଏ। ଏହି ସ୍କିମ୍ରେ ଆପଣଙ୍କର ଜମା କେବଳ 224 ମାସରେ ଦୁଇ ଗୁଣା ହୋଇଯିବ, ଅର୍ଥାତ୍ 10 ବର୍ଷ ଏବଂ 4 ମାସରେ ଆପଣଙ୍କର ମୂଲ୍ୟଧନ ଡବଲ ହୋଇଯିବ। କିଷାନ ବିକାଶ ପତ୍ରରେ ଆପଣଙ୍କୁ ସର୍ବନିମ୍ନ 1000 ଟଙ୍କା ନିବେଶ କରିପାରିବେ। ଏହା ବ୍ୟତୀତ ସର୍ବାଧିକ ରାଶିରେ କୌଣସି ସୀମା ନାହିଁ। ଏହି ସ୍କିମ୍ରେ ଆପଣ 1000, 5000, 10,000, 50,000 ଟଙ୍କାର ସାର୍ଟିଫିକେଟ୍ କିଣିପାରିବେ। ପରବର୍ତ୍ତୀ ଖବର, ଭାରତ ସରକାର ଦେଶରେ ଅନେକ କଡ଼ା ଟ୍ରାଫିକ୍ ନିୟମ ଲାଗୁ କରିଛନ୍ତି। ଏମିତିକି ଗାଡ଼ିର ନିର୍ମାଣ ନେଇ ମଧ୍ୟ ଅନେକ ଗାଇଡ଼ଲାଇନ୍ ଆସିଛି। ତେବେ ଆଜି ଆମେ ଆପଣଙ୍କୁ ଏଭଳି ଏକ ଟ୍ରାଫିକ୍ ନିୟମ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ବହୁତ ଲୋକ କମ୍ ଜାଣିଛନ୍ତି। ଏହାକୁ ଜାଣିନେବା ଆପଣଙ୍କ ପାଇଁ ଭଲ ହୋଇପାରେ, ନହେଲେ ହୁଏତ ଆପଣଙ୍କର ମୋଟା ଅଙ୍କର ଚାଲାଣ କଟିପାରେ। ଆପଣ ଜାଣିଛନ୍ତି ଯେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଇବା ଦ୍ୱାରା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଯଦି ଆପଣ ସ୍ଲିପର ବା ଚପଲ ପିନ୍ଧି ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ? ତେବେ ଆସନ୍ତୁ ଜାଣିବା ଏଭଳି ନିୟମ ବିଷୟରେ। ମୋଟର ଯାନ ଆକ୍ଟ ଅନୁଯାୟୀ ଟୁ ହ୍ୱିଲର ଚାଳକଙ୍କୁ ବାଇକ୍ ଚଲାଇବା ସମୟରେ ଜୋତା ପିନ୍ଧି ବା ଗାଡ଼ି ଚଲାଇବା ନିୟମ ରହିଛି। ଯଦି ଜୋତା ନ ପିନ୍ଧି ଗାଡ଼ି ଚଲାଉଥିବେ, ତେବେ ଧରା ପଡ଼ିଲେ ଆପଣଙ୍କୁ 1000 ଟଙ୍କା ଏଥିପାଇଁ ଜରିମାନା ଦେବାକୁ ପଡ଼ିପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ନଦୀରେ ପାଖାପାଖି 300 ହରିଣ ଏବେ ବନ୍ୟା ଜଳରେ ଫସି ରହିଛନ୍ତି। ହଠାତ୍ ବନ୍ୟା ଆସିବା ଫଳରେ ଏହି 300 ହରିଣ ଏକ ଟାପୁରେ ଫସି ଯାଇଛନ୍ତି। ପୂର୍ବ ଗୋଦାବରୀ ଜିଲ୍ଲାର ଧବଳେଶ୍ୱରମ ବ୍ୟାରେଜ ନିକଟରେ ଏହି 300ରୁ ଉର୍ଦ୍ଧ୍ୱ ହରିଣ ଚାଲି ଆସିଛନ୍ତି। ପୋଟିଲଙ୍କା ନିକଟରେ ଚାଷୀମାନେ ହରିଣମାନଙ୍କୁ ଧରି ବାହାରକୁ ଆଣିବା ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେବେ ଗୋଟିଏ ହରିଣ ବ୍ୟାରେଜ ପହଞ୍ଚିବା ବେଳକୁ କୁକୁରମାନଙ୍କ ଆକ୍ରମଣରେ ଶିକାର ହୋଇ ମୃତ୍ୟୁବରଣ କଲା ବୋଲି ସୂଚନା ମିଳିଛି।